ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 20 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତଥା ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା 23 ବେଳକୁ ଲଘୁଚାପର ରୂପ ନେବ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଅବପାତ ବା ଗଭୀର ଅବପାତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ତେବେ ଏହା କେତେ ଘନୀଭୂତ ହୋଇ କେଉଁ ଆଡ଼କୁ ଗତି କରିବ, ଏହା ଏଯାଏ ସ୍ପଷ୍ଟ ହୋଇନି। ଏହା ଭିତରେ ଏବେ ବାତ୍ୟାର ଭୟ ଓଡ଼ିଶାବାସୀଙ୍କ ମନରେ ଭୟ ସୃଷ୍ଟି କରିଛି, କାରଣ ମେ ମାସରେ ବାତ୍ୟା ହେବାଟା ଓଡ଼ିଶା ପାଇଁ କିଛି ବଡ଼ କଥା ନୁହଁ। ଆମେ ପୂର୍ବରୁ ମଧ୍ୟ ଦେଖିଛେ କି ଫନି ଭଳି ବାତ୍ୟା ମେ ମାସରେ ହୋଇଛି। ସେଥିପାଇଁ ଏବେ ବାତ୍ୟା ହେବ କି ନାହିଁ, ଏ ଯେଉଁ ଲଘୁଚାପ କେଉଁ ସ୍ଥିତି ନେବ, କେଉଁ ଆଡ଼କୁ ଗତି କରିବ, ସେ ନେଇ ଏବେ ଲୋକ ଚିନ୍ତାରେ ଏବଂ ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ କହିପାରୁନି। ସେପଟେ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆସନ୍ତା 2 ଦିନ ଯାଏ ପ୍ରବଳ ଗୁଳୁଗୁଳି ସୃଷ୍ଟି କରିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 20 ତାରିଖ ବେଳକୁ ବହୁତ ଗରମ ସୃଷ୍ଟି କରିବ ବୋଲି ସମ୍ଭାବନା ଅଛି। ସେପଟେ ଏ ମାସ ଶେଷ ସପ୍ତାହରେ ଏହି ଲଘୁଚାପ କେଉଁ ରୂପ ନେବ, ଏ ନେଇ ଚିନ୍ତାରେ ସମସ୍ତେ। ଆପଣଙ୍କୁ ଆଉ ଥରେ ଜଣାଇ ଦେବାକୁ ଚାହେଁ କି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି 23 ବେଳକୁ ଲଘୁଚାପର ରୂପ ନେବ। ଏଥିସହ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆହୁରି ଅସହ୍ୟ ହେବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି। ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଆସନ୍ତା 2 ଦିନ ପ୍ରବଳ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 20 ଓ 21ରେ ହିଟ୍ୱେଭ୍ ମଧ୍ୟ ଅନୁଭୂତ ହେବ। ବିଶେଷ କରି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳରେ ହିଟ୍ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।